ତୁ ମୋ ରାସ୍ତା ଅବରୋଧ କରିବୁ? ତୁ ଆନ୍ଦୋଳନ ଜାରି ରଖିବୁ ବେ?
ଖବରଦାର ନେତା ମହୋଦୟ, ମୋ ଦେହରେ ହାତ ଦେବାକୁ ଚେଷ୍ଟା କରନ୍ତୁନି। ମୋ ଦେହରେ ହାତ ଦେଲେ ତମ ରାଜନୀତିକୁ ମୁଁ ଓଲଟ ପାଲଟ କରିଦେବି।
କି ମେକଅପ୍ କରିବୁ ବେ? ଆବେ କି ମେକଅପ୍ କରିବୁ? କି ମେକଅପ୍ କରିବୁ ବା? କି ମେକଅପ୍ କରିବୁ? ଆବେ ଶଳା, କଣ୍ଢେଇକି କିଏ ମର୍ଡର କଲା ସେଥିପାଇଁ ତୁ ସରକାରଙ୍କୁ ଦାୟୀ କରିବୁ? ଆବେ କଣ କହିଲୁ?
ତମ ଲୋକ ହିଁ ମୋ କଣ୍ଢେଇ ନାନୀକୁ ମର୍ଡର କରିଛନ୍ତି। ସରକାରଙ୍କର ଅସଲି ଚେହେରା ପଦାରେ ପଡ଼ିଯିବ ବୋଲି ସରକାରୀ ସ୍ତରରେ ମୋ କଣ୍ଢେଇ ନାନୀକୁ ମାରି ଦିଆଯାଇଛି।
ଆବେ କଣ କହିଲୁ? କଣ କହିଲୁ? କଣ୍ଢେଇକି କିଏ ମର୍ଡର କରିଛି?
ତମେ ମାରିଛ।
ଆମେ ମାରିଛୁ? ଆବେ ସରକାରଙ୍କୁ ଦୋଷ ଦବାଟା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଆବେ କୋଉଠି ଆକ୍ସିଡେଣ୍ଟ ହେଲା ତ ସରକାର ଦାୟୀ, କୋଉଠି ଚାଷୀ ଆତ୍ମହତ୍ୟା କଲା ତ ସରକାର ଦାୟୀ। ଶଳା, ସରକାର କଣ ତମର ବାରି ତଳା ଲୋକ ବେ?
ଆଉ କଣ ପାଇଁ ତୁମେ ସରକାର ହେଇଛନ୍ତି? ରେପ୍ ଆଉ ମର୍ଡର କରିବା ପାଇଁ?
କଣ କହିଲୁ? ରେପ୍ କିଏ କରିଛି ବେ? ଆବେ ମର୍ଡର କିଏ କରିଛି କାହାକୁ? ଆବେ ସବୁ କଥାରେ ସରକାରଙ୍କୁ ଦୋଷ ଦଉଛୁ। ଆବେ ସରକାର।
ଖବରଦାର, ମୋ ଲୋକକୁ ହାତ ଉଠାଇଲେ ହାତ ମୋଡ଼ି ଭାଙ୍ଗିଦେବି।
ଇଲୋ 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 ଇଲୋ, ଆଲୋ କିଏ ହେଲ ତୁ?
ମୁଁ ଆଙ୍କର ଇଏ ହବାକୁ ଯାଉଛି।
ଓ, ତୁ ତାଙ୍କର ଇଏ। ତା ପୂର୍ବରୁ ତୁ ଟିକେ ମୋର ହେଇଯାଉନୁ।
ଶୁଣ, ମୁଁ ଏ ଗାଁ ଗହଳିର ଖବରଦାତା। ଗାଁର ଖବର ନେଇ ମୋ ପେପରରେ ଛାପେ। ଆଉ ବେଶୀ କିଛି କଥା କହିବୁ ତ ତୋ ଖବରଟା କି 5 ମିନିଟ୍ ଲାଗେ ମୋତେ ପେପରରେ ଛାପିବାକୁ।
ଇଲୋ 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 ଇଲୋ, ପେପରରେ ଛାପିବୁ? ପେପରରେ ଛାପିବୁ? ଆଲୋ ଛାପେ ପେପରରେ। ଆଗେ ମୁଁ ତତେ ଏଇଠି ଟିକେ ରେପ୍ କରିବି।
କଣ କହିଲୁ?
ରେପ୍।
ତୁ ମତେ ରେପ୍ କରିବୁ?
ହଁ, ରେପ୍ କରିବି।
ମତେ କିସ୍ କରିବୁ? ଆ ଆ ଆ, ମତେ ରେପ୍ କର। ଆସୁନୁ, ଆ।
ମୁଁ ମୁରୁଖ ନେତା ବେ, 3 କ୍ଲାସ ପର୍ଯ୍ୟନ୍ତ ପାଠ ପଢିଛି। ବନ୍ଦେ ମାତରମ୍।